ଚାଉଳ ଓ ଧାନ ସଂଗ୍ରହ ପ୍ରସଙ୍ଗରେ କେନ୍ଦ୍ରର ଚରମ ଅବହେଳା ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ରାଜଭବନ ସମ୍ମୁଖରେ ବିଜେଡି ତରଫରୁ କେନ୍ଦ୍ର ବିରୋଧରେ ବିକ୍ଷୋଭ ଓ ବିଶାଳ ସମାବେଶ କରାଯାଉଛି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଶୁଣିବା ପ୍ରତିକ୍ରିୟା।
ଓଡ଼ିଶାର ଚାଷୀକୂଳ, ଓଡ଼ିଶାର ମେହନତି ମଣିଷ, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ ବିଜୁ ଜନତା ଦଳ ଯେତେବେଳେ ବି ଓଡ଼ିଶାର ଚାଷୀକୂଳର ବିଭିନ୍ନ ପ୍ରସଙ୍ଗ ଆସିଛି, ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଜନସାଧାରଣଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ ବିଜୁ ଜନତା ଦଳ ଗୋଟେ ଲମ୍ବା ଲଢ଼େଇ ଲଢ଼ିଛି। ଆପଣମାନେ ଜାଣିଛନ୍ତି, କରୋନା ସମୟରେ ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଯେଉଁ ଚାଉଳ ଯୋଗାଇ ଦିଆଯାଉଥିଲା ଏବଂ ଆପଣମାନଙ୍କୁ ଏଠି ମୁଁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ, ଆମର ଯେଉଁ ଡିସେଣ୍ଟ୍ରାଲାଇଜ୍ ପ୍ରୋକ୍ୟୁରମେଣ୍ଟ ବ୍ୟବସ୍ଥା, ତାକୁ ରାଜ୍ୟରେ କାର୍ଯ୍ୟକାରୀ କରିବା ପାଇଁ ଯେତେବେଳେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହିତ ଅନୁବନ୍ଧିତ ହୋଇଛନ୍ତି, ସେ କାର୍ଯ୍ୟକ୍ରମ ମଧ୍ୟ ଠିକ୍ ଭାବରେ ଚାଲିନାହିଁ। ଓଡ଼ିଶାର ଚାଷୀକୂଳର ଜନସାଧାରଣଙ୍କର ଏହି ନ୍ୟାୟପୂର୍ଣ୍ଣ ଦାବି ପାଇଁ ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଆଜି ଭାରତବର୍ଷର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଆମେ ସ୍ମାରକପତ୍ର ପ୍ରଦାନ କରିଛୁ। ଆସନ୍ତାକାଲି ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ଏହି ଦାବିକି ଆମେ ତୃଣମୂଳ ସ୍ତରକୁ ନେବୁ ଏବଂ ତା ପରଦିନ ସମସ୍ତ ଜିଲ୍ଲା ସଦର ମହକୁମା, ବ୍ଲକ କାର୍ଯ୍ୟାଳୟ ଆଗରେ ବିଜୁ ଜନତା ଦଳ ଅନୁରୂପ ଦାବି ଉପସ୍ଥାପନ କରିବ। ଯେଉଁଦିନ ପର୍ଯ୍ୟନ୍ତ ଏ ଦାବି ଆମେ ହାସଲ ନ କରିଛୁ ଏବଂ ଆମର ସ୍ୱର ସେ ପର୍ଯ୍ୟନ୍ତ ଚାଲିବ ଏବଂ ଓଡ଼ିଶାର ଜନସାଧାରଣଙ୍କର ଏ ଲଢ଼େଇରେ ଆମେ ଆଶା କରୁଛୁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଶୁଭେଚ୍ଛା ରହିବ। ସମସ୍ତ ରାଜନୈତିକ ଦଳ ତାଙ୍କର ଗଣତାନ୍ତ୍ରିକ ଅଧିକାର, ସେ ତାଙ୍କର ଦାବିକି ଉପସ୍ଥାପନ କରିବା ପାଇଁ। ମୁଁ କାହା ସମ୍ପର୍କରେ ମନ୍ତବ୍ୟ ଦେବାକୁ ଚାହେଁନା। ଓଡ଼ିଶାର ଚାଷୀକୂଳ ପାଇଁ ବିଜୁ ଜନତା ଦଳ ଗୋଟେ ଲମ୍ବା ଲଢ଼େଇ ଲଢ଼ିଛି। ଆପଣମାନେ ଜାଣିଛନ୍ତି, ଆମର ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରିଛୁ ଏବଂ ଯେତେବେଳେ ବି ଯେକୌଣସି ନ୍ୟାୟପୂର୍ଣ୍ଣ ଦାବି ଆସିବ ଓଡ଼ିଶାର ଚାଷୀ କୂଳର ଜନସାଧାରଣଙ୍କର, ବିଜୁ ଜନତା ଦଳ ରାଜରାସ୍ତାରେ ଲଢ଼େଇ ଜାରି ରଖିବ।
ବିଜୁ ଜନତା ଦଳ ଯେତେବେଳେ ଜନସାଧାରଣଙ୍କର ନ୍ୟାୟୋଚିତ ଦାବି ପାଇଁ ରାସ୍ତାକୁ ଓହ୍ଲାଉଛି, ସେତେବେଳେ ଓଡ଼ିଶା ଲୋକଙ୍କର ପେଟପାଟଣା କଥାକୁ ନେଇକରି ଯେଉଁ ବିରୋଧୀ ଦଳ ଆଜି ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରୁଛନ୍ତି, ଆଇନର ସୁରକ୍ଷାର କଥା କହୁଛନ୍ତି, ଆଇନକୁ ହାତକୁ ନେଉଛନ୍ତି, କିନ୍ତୁ ଲୋକଙ୍କର ପେଟପାଟଣା କଥା ଭୁଲି ଯାଉଛନ୍ତି। ତେଣୁ ଏ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଇଏ ତାଙ୍କର ଗୋଟେ ତାଙ୍କ ନୀତି ଅନୁଯାୟୀ ଗୋଟେ ପଲିସି। ଏଥିରୁ ଯାହା ଆପଣ ବିଚାର କରିବେ।
ଏବେ ଅରୁଣ ସାହୁଙ୍କର ଇଏ ଥିଲା ପ୍ରତିକ୍ରିୟା। ଏବଂ ଏବେ ରାଜ୍ୟ ରାଜନୀତି ଜୋର ଧରିଛି କେନ୍ଦ୍ରର ଅବହେଳା ପ୍ରସଙ୍ଗକୁ ନେଇକି। 5 କେଜି ଚାଉଳ ହଠାତ୍ କାଟିବା ଏବଂ ଓଡ଼ିଶାରୁ ଉଷୁନା ଚାଉଳ ଉଠାଣ ପରିମାଣକୁ କମାଇବା, ଏସବୁ କିଛି ଗରିବ ପରିବାରକୁ, ଓଡ଼ିଶାର ଚାଷୀଙ୍କୁ ବାଧା ଦେଉଛି। ଆକୁ ଆଦୌ ସହ୍ୟ କରାଯିବ ନାହିଁ ଏବଂ ରାଜଭବନ ସମ୍ମୁଖରେ ଆଜି ବିଜେଡି ପ୍ରତିବାଦ କରୁଛି। ଏହା ସହିତ ଆସନ୍ତାକାଲିଠାରୁ ମଧ୍ୟ ପ୍ରତିଟି ପଞ୍ଚାୟତର ହେଡକ୍ୱାର୍ଟରରେ ବିଜେଡି ଆନ୍ଦୋଳନ କରିବ। 16 ତାରିଖରେ ବ୍ଲକ ଅଫିସ ସାମ୍ନାରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯିବ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଚାଷୀ ମାରଣ ନୀତି ରହିଛି, ତାକୁ ନେଇକି ବିରୋଧ ଏବଂ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ମଧ୍ୟ ଏ ଆନ୍ଦୋଳନ ଜାରି ରହିବ, ଏ କଥା ବିଜେଡିର ତୁଙ୍ଗ ନେତାମାନେ କହୁଛନ୍ତି।